Hello everyone, this is Manas and you are watching MS Mathematics. Welcome to another lecture of trigonometry. ପୂର୍ବ ଲେକ୍ଚରରେ ଆମେ ସମସ୍ତେ ପଢିଥିଲେ ଏକ୍ସାମ୍ପଲ 14 ଯାଏଁ। ଆଜି ଏକ୍ସାମ୍ପଲ 14 ପରଠୁ ଦେଖିବା। ତ let's start today's topic. ଆଶା କରୁଛି ସମସ୍ତଙ୍କୁ ପସନ୍ଦ ଆସିବ। ତ ଭଲସେ ଏକ୍ସାମ୍ପଲ 15 ର ପ୍ରଥମ କ୍ୱେଶ୍ଚିନ୍ ହଉଛି, ଏକ୍ସାମ୍ପଲ 15 ର ଯଦି ଏକ୍ସାମ୍ପଲ 15 ଦେଖିବ ତମେ, ଏଲିମେଣ୍ଟସ୍ ଅଫ ମ୍ୟାଥମେଟିକ୍ସ ବୁକ୍ ର ଚାରିଟା ବିଟ୍ ଦେଇଛି। ଚାରିଟା ବିଟ୍ ର ପ୍ରଥମ କ୍ୱେଶ୍ଚିନ୍ ହଉଛି, ସମସ୍ତଙ୍କ ପାଇଁ କଣ୍ଡିସନ ହଉଛି if a plus b plus c equal pi। ଏଇ କଣ୍ଡିସନଟାକୁ ମନେ ରଖିବ, ସମସ୍ତ କ୍ୱେଶ୍ଚିନ୍ ରେ କଣ୍ଡିସନ ଆପ୍ଲାଇ ହବ। ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଇଛି sin 2a plus sin 2b plus sin 2c equal to prove କରିବା 4 sin a sin b into sin c। LHS ଦେଇଛି, RHS ପାଇବାର ଅଛି। ତ LHS କୁ କେମିତି ସଲ୍ଭ କରିବ, ସବୁଠାରୁ ସହଜ ମେଥଡ ଆଉ ବେସିକ ମେଥଡ ଭଲସେ ବୁଝଉଛି, ବୁଝିବାକୁ ଚେଷ୍ଟା କର। ଓକେ, LHS ଲେଖିବ। LHS ଯାହା ଦେଇଛି ସେଟାକୁ ଲେଖ। କଣ ଦେଇଛି ନା sin 2a plus sin 2b plus sin 2c। Okay, ତାପର ଷ୍ଟେପରେ sin 2a କୁ ଆଜ ଇଟ ଇଜ ରଖ। sin 2b ଆଉ sin 2c ର ଫର୍ମୁଲା ପକେଇବା। କୋଉ ଫର୍ମୁଲା ପକେଇବା? Sin c plus sin d ବାଲା ଫର୍ମୁଲା। ୟା ପୂର୍ବରୁ ବାରମ୍ବାର କହୁଛି, ଫର୍ମୁଲା ଭିଡିଓକୁ ଦେଖ। ମୁଁ ଡିସ୍କ୍ରିପସନରେ ବି ଲିଙ୍କ ଦେଇଦେବି ଫର୍ମୁଲା ଭିଡିଓର। ତ ଫର୍ମୁଲାଟା ସମ୍ପୂର୍ଣ୍ଣ ନିହାତି ମନେ ରଖିବା ଦରକାର। ଯଦି ତମେ ଫର୍ମୁଲା ମନେ ରଖିଦେଲ, ସମସ୍ତ କ୍ୱେଶ୍ଚିନ୍ କରିବା ପାଇଁ ତମେ ସକ୍ଷମ ହେଇଯିବ। Sin c plus sin d ର ଫର୍ମୁଲା କଣ ନା 2 sin c plus d by 2 into cos c minus d by 2। ତ ଫାର୍ଷ୍ଟ sin 2a ରହିଲା, ଇ sin ଏଟାକୁ c ଭାବିବା, 2b କୁ c ଭାବିବା, 2c କୁ d ଭାବିବା। ତ ସେଇ ହିସାବରେ sin c plus sin d ର ଫର୍ମୁଲା ହବ 2 sin c plus d ମାନେ 2b plus 2c by 2 into cos 2b minus 2c by 2। ଇଏ sin 2a କୁ sin 2a ରହିଲା, ପ୍ଲସ୍ 2 sin, ଯଦି ତୁମେମାନେ ଉପରୁ 2 କମନ ଆଣିବ, 2 ଆଉ 2 କଣ ହେଇଯିବ? କ୍ୟାନସଲ ହେଇଯିବ। ତ ବଳିବ କଣ? B plus c। ଏଠି ବି ସେଇଆ, cos 2 common ନେଇ ଆସିଲେ ବଳିବ କେତେ? B minus c। Okay, ତ ଇଏ sin 2a କୁ ଆମେ ଏଠି sin 2a ଲେଖୁଛି, ୟା ପର ଷ୍ଟେପ ରେ ୟାର ଫର୍ମୁଲା ପକେଇବ। ଓକେ, ଇଏ ଯାହା ରହିଲା, ବର୍ତ୍ତମାନ ଦେଖ ନା, ଏଇ ଷ୍ଟେପ ରେ ହିଁ ଫର୍ମୁଲା ପକେଇବା। କଣ ଫର୍ମୁଲା ନା sin 2a ରେ ବି ଫର୍ମୁଲା ପଡିବ। କାହିଁକି ପଡିବ ଏନେ ତମେ ଜାଣିଯିବ ଆଉ ଗୋଟେ ଷ୍ଟେପ ଆଗକୁ, ଗୋଟେ ଷ୍ଟେପ ନୁହଁ, ଏଇ ଲାଇନ ର ଆଗକୁ ଜାଣିଯିବ। Sin 2a ର ଫର୍ମୁଲା କୋଉ ଫର୍ମୁଲା ନା 2 sin a into cos a, major formula, plus 2 sin b plus c। ଆମେ ଏବେ ମୁଁ କହିଲି ଫାର୍ଷ୍ଟ ରୁ କଣ୍ଡିସନ ନିହାତି necessary, a plus b plus c equal pi। A plus b plus c ଯଦି ପାଇ, ମତେ ଗୋଟେ କଥା କୁହ, a plus b plus c pi ମାନେ 180। ଏଠି b plus c କୁ ମୁଁ ଏପଟେ ରଖିବି, a କୁ ସେପଟେ ନେଲେ ପାଇ ମାଇନସ a ହବ। ଏଠି sin b plus c ଦରକାର, ତ ମୁଁ ବୋଥ ରେ sin କୁ ପକେଇବି। ତ sin b plus c equal to କେତେ ହେଇଯିବ ନା sin pi minus a। ଆଉ sin pi minus a ତମେ ସମସ୍ତେ ମନେ ରଖ, ଏଟା ହଉଛି 0, ଇଏ ପାଇ ବାଇ 2, ସରି, ଏଇଟା 0, pi by 2, pi, 3 pi by 2, 2 pi। Pi minus ମାନେ ପାଇ ରୁ ଯଦି ଛୋଟ କ୍ୱାଣ୍ଟିଟି କମେଇବ, ପାଇ ରୁ ଯଦି କିଛି ଆଙ୍ଗେଲ କଟିବ, ସେ କୋଉ କ୍ୱାଡ୍ରାଣ୍ଟ ରହିବ ନା ସେକେଣ୍ଡ କ୍ୱାଡ୍ରାଣ୍ଟ। ସେକେଣ୍ଡ କ୍ୱାଡ୍ରାଣ୍ଟ ରେ ସାଇନ୍ ପଜିଟିଭ, ତ sin pi minus a ସେଇ sin a ରହିବ। ଆଉ ମନେ ରଖିଥାଅ, ପାଇ, 2 ପାଇ, 3 ପାଇ ଏ ସବୁରେ ରେସିଓ ଚେଞ୍ଜ ହବନି, ratio as it is a ରହିବ। ମାନେ ଦେଖ, ଏଠି ସାଇନ୍ ଥିଲା, ସାଇନ୍ ହିଁ ରହିବ। ଯଦି ପାଇ ବାଇ 2 ଆସିବ, ସାଇନ୍ ଟା cos କୁ ହବ, tan cot କୁ ହବ, sec cosec, sorry, sin cos କୁ ହବ, tan cot କୁ ହବ, sec cosec କୁ ହବ। Okay, 2 sin a into cos a, ଇଏ 2 ରହିଲା। Sin b plus c ଜାଗାରେ ଆମେ କେତେ ଲେଖିବା ନା sin a into cos b minus c କୁ ଆଜ ଇଟ ଇଜ ରଖ। ୟା ଦେହରୁ ଦେଖ, ଏଥିରେ 2 sin a, ଏଥିରେ 2 sin a, ତ 2 sin a common ନିଅ। 2 sin a common ନେଲା ପରେ ବଳିବ କଣ ନା ଏଠି cos a plus, ଏଥିରୁ cos a ଗଲା ପରେ ଏଠି ବଳିଛି କେତେ? Cos b minus c। Okay, ୟା ପରବର୍ତ୍ତୀ ଷ୍ଟେଜରେ କଣ କରିବ ନା ଏ cos a ଜାଗାରେ ଲେଖିବ। ଏଠି a plus b plus c pi ଅଛି, ମୁଁ ଚାହିଁଲେ a equal to କେତେ ଲେଖିପାରିବି? A equal to କଣ ଲେଖିପାରିବି? Pi minus a b plus c କୁ ସେପଟକୁ ନେଇଯିବି, ମାଇନସ b plus c, ଏକା ବେଳେ b plus c କୁ ନେବି। ମୋର cos a ଦରକାର, ଏପଟେ cos, ସେପଟେ cos ପକା, ଏପଟେ cos ପକେଇଲେ cos a, ସେପଟେ cos ପକେଇଲେ cos pi minus b plus c। Cos pi minus theta କଣ? ଏ କ୍ୱାଡ୍ରାଣ୍ଟ ରେ ତ sin positive ନା, ତ cos negative, ତ cos ର କଣ ହବ? ମାଇନସ cos theta। Theta ଜାଗାରେ କେତେ ଅଛି? B plus c। Okay, ତ ଇଏ ରହିଲା 2 sin a, ଇଏ cos a ଜାଗାରେ ଆମେ ଲେଖିବା minus cos b plus c plus cos b minus c, ଯାହା ଥିଲା ସେଇଟା ଲେଖିବା। ୟାର ଫର୍ମୁଲା ଲେଖ, ଇଏ 2 sin a minus cos b plus c cos b minus c। Cos b plus c ର ଫର୍ମୁଲା କଣ? ଯଦି cos b plus c ର ଫର୍ମୁଲା ଦେଖିବ, cos b cos c minus sin b sin c। ଯେହେତୁ ମାଇନସ ଟା ମଲ୍ଟିପ୍ଲାଇ ହେଇଛି, minus cos b cos c। ଯଦି ଫର୍ମୁଲା ଲେଖିବାକୁ ଚେଷ୍ଟା କରିବ, ଲେଖିଦିଅ ମାଇନସ sin b, ସରି, ୟାର cos b cos c ହେଇଥାନ୍ତା ନା, ତ ମାଇନସ cos b cos c ଏଟା ହେଇଥାନ୍ତା କଣ? ପ୍ଲସ ଅଛି ମାନେ ମାଇନସ ହେଇଥାନ୍ତା, କିନ୍ତୁ ମାଇନସ ଯେହେତୁ ମଲ୍ଟିପ୍ଲାଇ ହେଇଛି, ଏଟା ପ୍ଲସ ହେଇଯିବ।
Plus sin B sin C। Cos B minus C ର ଫର୍ମୁଲା କଣ ହବ ନା plus cos B into cos C, minus ଅଛି ମାନେ plus sin B into sin C। ଏ ଦିଟାର ଫର୍ମୁଲା ସରିଲା ପରେ ତମେ cos B cos C କୁ କ୍ୟାନସଲ କରିଦିଅ। Sin B sin C, sin B sin C କେତେ ହେଇଯିବ? ଇଏ 2 sin A, ଇଏ ହେଇଯିବ 2 sin B into sin C। ତ ୟାର ଫର୍ମୁଲା ଯଦି ମଲ୍ଟିପ୍ଲାଇ କରିବ, 2 into 2 କେତେ? 4 sin A into sin B into sin C। ଦେଖ ଭଲସେ, ଆମର RHS ଏହା ହିଁ ଦରକାର ଥିଲା, 4 sin A sin B sin C which is equal to ତମେ RHS ଲେଖିପାରିବ। ତ LHS equal to RHS ହେଲା, ପ୍ରୁଭ ହେଇଗଲା। ନେକ୍ସଟ କ୍ୱେଶ୍ଚନ କୁ ଯିବା ପୂର୍ବରୁ ଏ କ୍ୱେଶ୍ଚନ କୁ ଭଲସେ ବୁଝ। ଯୋଉଠି ନ ବୁଝା ପଡୁଛି, କ୍ୱେଶ୍ଚନ କୁ ପଜ କର, ମାନେ ରିଭାଇଣ୍ଡ କରିକି ଆଉ ଥରେ ଦେଖ। ଓକେ, ନେକ୍ସଟ କ୍ୱେଶ୍ଚନ କୁ। ଏକ୍ସାମ୍ପଲ 15 ର ବିଟ୍ 2i କଣ ଦେଇଛି ଭଲସେ ଦେଖ ନା। ବିଟ୍ 2i ଦେଇଛି cos A plus cos B minus cos C। RHS ରେ ଚାହୁଁଛି 4 cos A by 2 into cos B by 2 into sin C by 2 minus 1। ମାନେ ମନେ ରଖ, ଏଠି ଆଙ୍ଗେଲ A ରେ ଦେଇଛି, କିନ୍ତୁ ଆଙ୍ଗେଲ ଏଠି ବାଇ 2 ରେ ଚାହୁଁଛି, ମାନେ ସବ ମଲ୍ଟିପୁଲ ଆଙ୍ଗେଲ ରେ ଚାହୁଁଛି। ଓକେ, ତ ଏଇ ଦିଟାକୁ ଆମେ ଦେଖିବା, ଗୋଟେ ନଜର ଦବା, A ଟା A by 2 କୁ କେମିତି କନଭର୍ଟ କରିବା, ଆରାମ ସେ ବୁଝ। ଆଉ ପୁଣି ଗୋଟେ ଆନ୍ସର ରେ ମାଇନସ 1 ଲାଷ୍ଟ କୁ ଚାହୁଁଛି। ଆମେ ଏଠି ଏମିତି କରିବା, ଏ ଯୋଉ cos A ଅଛି, ମୁଁ ୟା ଦେହରେ 1 ଟା ଆଡ କଲି, 1 ପ୍ଲସ cos A ଲେଖିଲି, ବାକି ଦିଟାକୁ ଆଜ ଇଟ ଇଜ ଲେଖିଲି, cos B minus cos C। ମନ ଇଚ୍ଛା ତ 1 ତ ଆଡ କରିପାରିବିନି। ଯଦି 1 ଆଡ କଲି, ତାହେଲେ 1 କୁ ମାଇନସ କରିବାକୁ ପଡିବ, ମାନେ 1 କୁ ଆଡ କରିଛି ମାନେ 1 କୁ ହଟେଇବି ନା, ତ ମାଇନସ 1 ଟେ କରିବ। 1 ପ୍ଲସ cos A ର ଗୋଟେ ଫର୍ମୁଲା ଅଛି। ମୁଁ cos 2a ର ଗୋଟେ ଫର୍ମୁଲା କହିଥିଲି। Cos 2a ର କଣ ଫର୍ମୁଲା? Cos 2 theta ର ଫର୍ମୁଲା କଣ କହିଥିଲି? Cos 2a ର cos କୁ ନେଇକି ଫର୍ମୁଲା କଣ କହିଥିଲି? 2 cos square theta minus 1। A ଅଛି ତ ଏଠି a ଲେଖି ଦଉଛି। Okay, 2 cos square a minus 1। ଯଦି ମୁଁ ଦେଖିବି 2 cos square a, ଏଇଟା ଏପଟକୁ ଆସିଲେ କଣ ହବ? 1 ହେଇଯିବ। ତାହେଲେ 1 plus cos 2a ଜାଗାରେ କଣ ହେଲା? 2 cos square a। ଏଟା ଗୋଟେ କଥା ଦେଖ, ଯଦି ମୁଁ ଏଠି cos a ନେଇଥାନ୍ତି, cos a ର ଫର୍ମୁଲା କଣ ହେଇଥାନ୍ତା? Cos a ର ମାନେ cos a କୁ ମତେ ଲେଖିବାକୁ ପଡିଥାନ୍ତା cos 2 into a by 2। Cos 2 into a by 2 ଲେଖିଲା ପରେ ମୁଁ ଲେଖିଥାନ୍ତି କଣ? 2 cos square a by 2 minus 1। ତାପରେ minus 1 କୁ ଏପଟକୁ ଆଣିକି କଣ କରିଥାନ୍ତି? ପ୍ଲସ୍ କରିଥାନ୍ତି। Cos a ଥିଲା, ଓକେ, ତ ଇଏ 1 ପ୍ଲସ୍ cos a ହେଇଥାନ୍ତା, ମାଇନସ୍ 1 ଏପଟକୁ ଆସିଲା ପରେ ଇଏ ହେଇଥାନ୍ତା 2 cos square a by 2। ତାହେଲେ 2 cos square a by 2 ରହିଥାନ୍ତା, ତ cos square a by 2 କଣ ହେଇଥାନ୍ତା? ଆମର ବି ଏଠି ନାହିଁ, ଆମର ଦରକାର ନାହିଁ cos square a by 2, ଆମର 1 plus cos a ଦରକାର। ତ 1 plus cos a କେତେ ହେଇଥାନ୍ତା ନା 2 cos square a by 2। ତ ମୁଁ ଏଠି 1 plus cos a ଜାଗାରେ କଣ ଲେଖିପାରିବି? 2 cos square a by 2। ଯେହେତୁ ଏଇଟା a ଅଛି, ଯଦି 2a ଥାନ୍ତା a ହେଇଥାନ୍ତା, a ଅଛି ତ a ହବ, ଆଙ୍ଗେଲ ସବ ମଲ୍ଟିପୁଲ ରେ ହିଁ ହବ। 1 plus cos a ଜାଗାରେ ମୁଁ ଲେଖିବି 2 cos square a by 2। ଭଲସେ ବୁଝତା। Plus cos b minus cos c, ୟାକୁ ଆଜ ଇଟ ଇଜ ଯୋଉ cos c minus cos d ର ଫର୍ମୁଲା ଏଠି ବି ଲେଖି ଦଉଛି, ନହେଲେ ତମେ ଫର୍ମୁଲା ଭିଡିଓକୁ ବି ଦେଖିପାରିବ। Cos c minus cos d, cos c minus cos d ର ଫର୍ମୁଲା କଣ ନା minus 2 sin c plus d by 2, minus 2 sin c plus d by 2 into sin c minus d by 2। ଏଟା ମନେ ରଖିବାକୁ ପଡିବ cos c minus cos d ର। ତ ମୁଁ ସେଇ ଫର୍ମୁଲା ପକେଇବି, କଣ ନା minus 2 sin, ତ ଏଟାକୁ ମୁଁ ପ୍ଲସ୍ କୁ ହଟେଇବି ନା, ତ minus 2 sin c plus d by 2, c ଜାଗାରେ ଏଠି କେତେ ଅଛି? B, d ଜାଗାରେ ଅଛି c, ତ b plus c by 2 into sin b minus c by 2। ୟା କାମ ସରିଲା, ଏତକର କାମ ସରିଲା। Cos c minus cos d ପକେଇଲି, ମାଇନସ୍ 1 କୁ ମାଇନସ୍ 1 ଲେଖିଲି। ତାପରେ ଏତକ ଲିଭେଇ ଦଉଛି। ଓକେ, ଦେଖ, ଏଠି ଯୋଉ sin b plus c by 2 ଆସିଲା, ଆମେ ଗୋଟେ ଜିନିଷ ଏଠି ଏନି କଣ୍ଡିସନ କହିଛି, କଣ୍ଡିସନ ସମସ୍ତ କ୍ୱେଶ୍ଚିନ୍ ପାଇଁ ମାନେ ଆପ୍ଲିକେବଲ, ମାନେ ସମସ୍ତ କ୍ୱେଶ୍ଚିନ୍ ରେ ୟୁଜ ହବ। ଏଇ ସମସ୍ତ କ୍ୱେଶ୍ଚିନ୍ ମାନେ ଏକ୍ସାମ୍ପଲ 15 ର ଯେତେ ଗୁଡେ କ୍ୱେଶ୍ଚିନ୍ ଅଛି, ସବୁଥିରେ ୟୁଜ ହବ। A plus b plus c equal pi। ତ a plus b plus c ଯଦି ପାଇ, ଆମର ଏଠି b plus c ଦରକାର, ତ b plus c କେତେ ହବ? ପାଇ ମାଇନସ୍ a। ଯଦି b plus c pi minus a ହଉଛି, ମୁଁ sin both ରେ ପକେଇବି। ହଁ, ନାଇଁ, ଆମର ବାଇ 2 ବି ଦରକାର, ତ ବାଇ 2 ଦରକାର ମାନେ ଆଗ ବାଇ 2 ଦି ପଟ ଲେଖ, ବାଇ 2। ତ ମୁଁ sin ଯଦି ପକେଇବି ଏପଟେ, ଏପଟେ ହେଇଯିବ sin b plus c by 2, ଇଏ ହେଇଯିବ sin pi minus a by 2 ବା pi by 2 minus a by 2। Separate କରିଦେଲି, pi by 2 minus a by 2। Sin 90 minus theta, cos theta। ତ ମୁଁ sin b plus c by 2 ଜାଗାରେ କଣ ଲେଖିପାରିବି? Cos a by 2 ଲେଖିପାରିବି। ଓକେ, ତ ଇଏ ରହିଲା 2 cos square a by 2, minus 2 କୁ 2 ରହିଲା, sin b plus c by 2 ଜାଗାରେ ମୁଁ ଲେଖିବି cos a by 2 into କେତେ ଅଛି? Sin b minus c by 2 minus 1। Okay, ଗୋଟେ କାମ କର, ଏଥିରେ 2 cos a by 2 ଅଛି, ଏଥିରେ ବି 2 cos a by 2 ଅଛି। 2 cos a by 2 କୁ କମନ ନେଇଯା, 2 cos a by 2 common ପଳେଇଲା। ଏଠି 2 ଯାଇଛି ବାସ୍। Cos square a by 2 ଥିଲା, କିନ୍ତୁ cos a by 2 ଯାଇଛି, ତା ଆଉ ଗୋଟେ cos a by 2 ବଚିଲା।
ମାଇନସ ଏଥିରୁ 2 ବି ପଳେଇଛି, cos a by 2 ପଳେଇଛି, ଓନ୍ଲି ରହିଲା କୋଉଟା? Sin b minus c by 2 ମାଇନ। ତାପରେ ୟା କାମ ଶେଷ, କାହିଁକି ନା ଆମେ କମନ ଯୋଉ ନେଇଥିଲେ ଏଇ ଦିଟାଙ୍କର ମାଇନସ 1 ବାହାର ରହିଲା। ୟା ପର ଷ୍ଟେଜରେ ଇଏ ରହିଲା 2 cos a by 2। ଆମେ ପୁଣି ଚାହିଁଲେ cos a by 2 ଜାଗାରେ କଣ ଲେଖିପାରିବା ନା sin b plus c by 2, କାହିଁକି ନା ଯେହେତୁ ଇଏ sin ଅଛି, ଏଇଟାକୁ ବି sin ରେ ଲେଖିଲେ ସଲ୍ଭ ହେଇପାରିବ। ତ ଇଏ sin b plus c by 2 ହେଇଗଲା, ମାଇନସ sin କେତେ ଅଛି? B minus c by 2, okay, minus 1। ଇଏ 2 cos a by 2 ରହୁ ଆଜ ଇଟ ଇଜ। ଏଇ ଜାଗାରେ ଆମେ ଚାହିଁଲେ ଲେଖିପାରିବା sin b plus c by 2 କୁ କଣ ଲେଖିପାରିବା? Sin b by 2 plus c by 2। ଏଟାକୁ ଭାବିପାରିବା sin b by 2 minus c by 2, okay। ଆମର ପ୍ରୁଫ ବି କୋଉଥିରେ ଚାହୁଁଛି, ଏଇଥିରେ ଏଇନା ଆରାମସେ ହେଇଯିବ। ଦେଖ, ମୁଁ ଏଇଟାକୁ ଲେଖିବି, ନହେଲେ ଲେଖୁଛି ଗୋଟେ ଲାଇନ, ତାପରେ ତମେ ଆରାମସେ ବୁଝିପାରିବ। B plus c by 2 କୁ ମୁଁ ଲେଖିବି b by 2 plus c by 2 minus sin, ୟାକୁ ଲେଖିବି b by 2 minus c by 2, okay, minus 1। ୟାକୁ ଭାବ a, ୟାକୁ ଭାବ b। ଭାବିବାରେ କଣ ଅଛି? ପଇସା ପଡୁଛି? ଭାବିବାରେ ପଇସା ପଡୁଛି? ଯଦି ପଇସା ପଡୁନି, ଆରାମସେ ଭାବ, କ୍ୱେଶ୍ଚନ ବି ସଲ୍ଭ ହେଇଯାଉଛି, ଫାଇଦା ଆମର ହିଁ ନା, ହଁ କି ନାଇଁ? ଭାବିବାରେ ଯଦି କିଛି ବି ଆମର ଲସ୍ ହଉନି, ଓଲଟି ଫାଇଦା ହଉଛି, ତ ଭାବିବାରେ କଣ ଅସୁବିଧା ଅଛି? ଭାବି b by 2 କୁ a ଭାବ, c by 2 କୁ b ଭାବ। ଇଏ sin a plus b minus sin, ଇଏ ହଉଛି a, କାହିଁକିନା ଇଏ ଯାହା ଥିଲା ଇଏ ସେଇଆ, ଇଏ ଯାହା ଅଛି ଇଏ ସେଇଆ। ତ ୟାକୁ a ଆଉ ୟାକୁ b ଭାବିଲ, ୟାକୁ a ଭାବିବ, b ଭାବିବ, ଆଉ କଣ c d ଭାବିବ ନା କଣ? ଯାହା ଭାବିବ ଗୋଟେ ଭାବିବ ନା। ୟାକୁ a ଆଉ ୟାକୁ b ଭାବିଲ ମାନେ ୟାକୁ ବି a ୟାକୁ b ଭାବିବ। ତ sin a plus b minus sin a minus b। Sin a plus b minus sin a minus b ର ଫର୍ମୁଲା କଣ? ଯଦି ତମେ ଦେଖିବ, sin a plus b ର ଫର୍ମୁଲା କଣ? Sin a cos b plus cos a sin b, plus ଅଛି ନା? ତ ଇଏ ଯେତେବେଳେ ଫର୍ମୁଲା ପଡିବ sin a cos b minus cos a sin b, କିନ୍ତୁ ପ୍ରଥମଟା ଯେହେତୁ ମାଇନସ ଅଛି କଟିଯିବ, sin a cos b ଟା କଟିଯିବ, ରହିବ କୋଉଟା? Cos a sin b। ଏଥିରୁ cos a sin b, ଏଥିରୁ cos a sin b ରହିଯିବ। ବୁଝିପାରୁଛ ନା ବୁଝିପାରୁନ? ଫର୍ମୁଲାକୁ ନହେଲେ ମାନେ ରିକଲ କର, ମୁଁ ଲେଖି ଦଉଛି ନହେଲେ ଏଠି। Sin a plus b minus sin a minus b ର ଫର୍ମୁଲା କଣ? Sin a plus b ର ଫର୍ମୁଲା କଣ ହବ? Sin a into cos b plus cos a into sin b, minus କୁ ମାଇନସ ରହିଲା। Sin a minus b ର ଫର୍ମୁଲା କଣ ହବ? Sin a into cos b minus cos a into sin b। ତ ଯେତେବେଳେ ମାଇନସ ଟା ମଲ୍ଟିପ୍ଲାଇ କରିବ, sin a cos b, sin a cos b କଟିଯିବ, ଇଏ ମାଇନସ ମାଇନସ ପ୍ଲସ ହେଇଗଲେ ଏଇ ପାର୍ଟଟା ରହିଯିବ ନା, ଇଏ cos a sin b, cos a sin b ହେଇଯିବ ମାଇନସ ମଲ୍ଟିପ୍ଲାଇ କଲେ। ତ କେତେ ହେଇଯିବ? 2 cos a sin b। ୟାର ଫର୍ମୁଲା ହଉଛି 2 cos a sin b। ତ ଇଏ 2 cos a by 2 ରହିଲା, ୟାର ଫର୍ମୁଲା ହଉଛି 2 cos, ଏଠି କହିଲି ନା 2 cos a sin b, 2 cos a ଜାଗାରେ କେତେ ଅଛି? B by 2 into sin b ଜାଗାରେ କେତେ ଅଛି? C by 2। Multiply କରିଦିଅ, ଆନ୍ସର ହେଇଯିବ। 2 into 2 କେତେ? 4। ସଜେଇ ଦିଅ ଯାହା ଚାହୁଁଛି। Cos a by 2 minus 1 ଟା ଛାଡ଼ି ଦେଇଛି, ଏଠି ମାଇନସ 1 ଅଛି, ଏଠି ମାଇନସ 1 ଟା ଲେଖିବ। 4 cos a by 2 into cos b by 2। ତାପରେ ଆରଟା କେତେ ରହିଲା? Into sin c by 2 into sin c by 2 minus 1। ଏଇଟା ହଉଛି ତମର RHS, this is your RHS। ତ LHS equal to RHS proved। ବୁଝା ପଡୁଛି କେମିତି ହଉଛି? ସବୁ କିଛି ଫର୍ମୁଲାର ଖେଳ। ବାରମ୍ବାର କହୁଛି, ଟ୍ରିଗ୍ନୋମେଟ୍ରି ମାନେ ହିଁ ପ୍ଲେ ଅଫ ଫର୍ମୁଲା। ଯଦି ତମେ ଫର୍ମୁଲା ଭଲସେ ମନେ ରଖିଛ, ଆରାମସେ କ୍ୱେଶ୍ଚନ ସଲ୍ଭ ହେଇଯିବ, ଚୁଟକି ଚୁଟକିରେ ସଲ୍ଭ ହେଇଯିବ। ବାସ୍ ଟିକେ ଟ୍ରିକ୍ ଦରକାର। ଆଉ ଟ୍ରିକ୍, ସେ ସବୁ ଟ୍ରିକ୍ ତମ ପାଖରେ ଅଛି। You have that much capability, okay? ଦେଖ, ଲେଖ, ଲେଖିଦିଅ। ବିଟ୍ 3 ର କ୍ୱେଶ୍ଚନ ଦେଇଛି, sin square a plus sin square b plus sin square c minus 2 cos a cos b cos c equal to 2, okay। ଦେଖ ଭଲସେ, ଏଟା କେମିତି ଆମେ ସଲ୍ଭ କରିବା। ଫାର୍ଷ୍ଟ କଥା, LHS ଯାହା ଦେଇଛି ସେଟାକୁ ଲେଖିଦବ। Sin square a ଜାଗାରେ ମୁଁ 1 minus cos square a ଲେଖିପାରିବି ନା ଲେଖିପାରିବିନି? ଗୋଟେ କଥା କୁହ, ଲେଖିପାରିବି ଆରାମସେ। 1 minus cos square a, 9th class ର formula, 1 minus cos square basic formula। Trigonometry ପଢୁଛେ, ଟ୍ରିଗ୍ନୋମେଟ୍ରି ଫଙ୍କସନ ପଢୁଛେ, ପ୍ଲସ 2 ସାଇନ୍ସ ର ମ୍ୟାଥମେଟିକ୍ସ ପଢୁଛେ, ମାନେ ଏ ଫର୍ମୁଲା ନିହାତି ଜଣା ଥିବା ଦରକାର। ନ ଜଣା ଥିଲେ ଆମେ କିଛି ହିଁ ପଢୁନି, ଓକେ? ପଢିକି ଫାଇଦା ହିଁ ନାହିଁ। Sin square b ଜାଗାରେ ଆମେ କଣ ଲେଖିବା? 1 minus cos square b। Sin square c ଜାଗାରେ 1 minus cos square c। ଏତକ ଲେଖିଦେଲେ। ବାକି ଏଇ ଯୋଉ ପାର୍ଟଟା ନୁହଁ, ଏ ପାର୍ଟଟା କ୍ୱେଶ୍ଚିନ୍ ଯାକ ଖାଲି ସେମିତି ରହିବ ଆଜ ଇଟ ଇଜ, କିଛି ତା ଦେହରେ ହାତ ହିଁ ମାରିବାର ନାହିଁ, ସେ ସେମିତି ରହିଯିବ, ଲାଷ୍ଟକୁ କଟିବ ଯାଇକି। Minus 2 cos a cos b into cos c। ତାମାନେ କହିବାକୁ ଗଲେ କ୍ୱେଶ୍ଚିନ୍ ର ସଲ୍ଭ କେବଳ ଏଇ ପୋର୍ସନ ତକ ହବ। ଏଇ ଯୋଉ ତିନିଟା sin square a plus sin square b plus sin square c, ଏଇ ତିନିଟାରେ ହିଁ ଖେଳ, ବାକି ତକ କିଛି ନାହିଁ। ତାକୁ ଖାଲି ସେ ଲେଖିଛି କଟିବା ପାଇଁ। ସେ କଟିଲା ପରେ ତମର ଆନ୍ସର 2 ବାହାରିବ ଆରାମସେ। ଦେଖୁତା, ଇଏ 1 1 1 କେତେ ହେଇଯିବ? 3। ଇଏ ହେଇଯିବ ମାଇନସ cos square a, ପାଖାପାଖି ନେଇ ଆସୁଛି, minus cos square b minus cos square c। ଇଏ minus 2 cos a into cos b into cos c। ୟା ପରବର୍ତ୍ତୀ ଗୋଟେ କାର୍ଯ୍ୟକ୍ରମ, cos square a ର ଫର୍ମୁଲା ପକେଇବା, Cos square ର କୋଉ ଫର୍ମୁଲା ନା ଆକର୍ଡିଂ ଟୁ cos 2a ବାଲା ଫର୍ମୁଲା। Cos 2a ବାଲା ଫର୍ମୁଲାରେ ତମେ ଜାଣିଛ cos 2a ର ଫର୍ମୁଲା କଣ ହବ? Cos 2a ର ଫର୍ମୁଲା, cos 2a ର ଫର୍ମୁଲା କଣ? 2 cos square a minus 1। ଏଇ ଯୋଉ cos square ବାଲା ଫର୍ମୁଲା। ତ ଏଠି ମତେ କଣ ଦରକାର? ଇଏ 2 cos square a କୁ ଯଦି ମୁଁ ଏପଟୁ minus 1 କୁ ନେଇ ଆସିବି, ତ cos 2a plus 1 ହବ। Cos 2a plus 1, ଏଠି ରହିବ କେତେ? 2 cos square a। ଗୋଟେ ଜିନିଷ ଦେଖ, ଏଠି ଯଦି ଆମ ପାଖରେ 2 cos square a ଥିବ, ତ ଆମେ ଡାଇରେକ୍ଟ ଏ ଜାଗାରେ କଣ ଲେଖିପାରିବା? 1 plus cos 2a। ବୁଝିପାରୁଛ ନା ବୁଝିପାରୁନ? ତ ମୁଁ ଚାହୁଁଛି ଯେ ତମେ ଏଟାକୁ 2 cos square a କର। 2 cos square a କର ମାନେ ଏଥିରେ 2 ରଖିବ, ୟା ଦେହରେ 2 ରଖିବ, ଏ ସମସ୍ତଙ୍କ ଦେହରେ 2 ଟେ ମଲ୍ଟିପ୍ଲାଇ କରିବ। ମନ ଇଚ୍ଛା ମଲ୍ଟିପ୍ଲାଇ କରିଦେବି, କଣ ଥୁଆ ହେଇଛି ଆଣିକି ମଲ୍ଟିପ୍ଲାଇ କରିଦେବି? ସେମିତି ମ୍ୟାଥମେଟିକ୍ସ ରେ ହବନି। ଯଦି ତମେ ମଲ୍ଟିପ୍ଲାଇ କରିବ, ଡିଭାଇଡ ବି କରିବ, ସେଇ ହିସାବରେ ଯିବା। ତ ମଲ୍ଟିପ୍ଲାଇ କାହିଁ କରୁଛେ? ମୋର ଦରକାର 2 cos square a। 2 cos square a ହେଲେ ମୁଁ ଏଇ ଫର୍ମୁଲାଟା ପକେଇଦେବି। ବେସିକଲି ଏଇ ଯୋଉ cos 2a, sin 2a, ଏଇ ଫର୍ମୁଲା ଗୁଡାକ ନିହାତି ଇମ୍ପୋର୍ଟାଣ୍ଟ ତମମାନଙ୍କ ପାଇଁ, ବାରମ୍ବାର କହୁଛି। ତ 2 cos square ର ଫର୍ମୁଲା 1 plus cos 2a। Okay, ତ ମୁଁ 2 cos square a ପାଇବା ପାଇଁ ଏଠି ଦୁଇଟା ଗୁଣିବି ଆଉ ଦୁଇଟା ହରିବି। ଦୁଇଟା ହରି ଦଉଛି ଆଗ, ତାପରେ ଦୁଇ ଭିତରେ ଗୁଣି ଚାଲିବି ସମସ୍ତଙ୍କ ସାଙ୍ଗରେ। ତିନି ଦୁଇ ଗୁଣିଲେ କେତେ ହବ? 6। ଇଏ ହଉଛି 2 cos square a minus 2 cos square b minus 2 cos square c। Okay, ୟା ଦେହରେ 2 ମଲ୍ଟିପ୍ଲାଇ କଲେ କଣ? ଇଏ ହଉଛି ଏମିତି କଣ କହିଲ, ମାନେ ଇଏ ମାନେ ଏମିତି ଗୋଟେ ଇଏ, ବୁଝିପାରୁଛ ନାଇଁ? ୟାର କିଛି କାମ ନାହିଁ, କିନ୍ତୁ ୟା ସାଙ୍ଗରେ କଣ କରାହବ? ମଲ୍ଟିପ୍ଲାଇ କରାହବ। ସେଇଟା ମଲ୍ଟିପ୍ଲାଇ ନ କଲେ ବି ମାନେ ଆରେ ଗୋଟେ ଯେ ସମସ୍ତଙ୍କ ସାଙ୍ଗରେ ମଲ୍ଟିପ୍ଲାଇ କରୁଛେ ନା, ତ ୟା ସାଙ୍ଗରେ ମଲ୍ଟିପ୍ଲାଇ କରିବ। ୟାକୁ ସଲ୍ଭ କରିବନି କିନ୍ତୁ, ମୁଁ ବାରମ୍ବାର କହୁଛି, ଶେଷ ଯାଏଁ ପର୍ଯ୍ୟନ୍ତ ତମେ ନିଜେ ଦେଖ, ୟାକୁ ସଲ୍ଭ କରିବାର ଆବଶ୍ୟକତା ପଡିବନି। ଏ 2 cos square c ରହିଲା, ୟା ଦେହରେ 2 ମଲ୍ଟିପ୍ଲାଇ କଲେ କେତେ ହେଇଯିବ? Minus 4 cos a into cos b into cos c। ଏ ତ କ୍ଲିୟର ହେଇଗଲା। ଇଏ 1 by 2 ରହିଲା। ଓକେ, ଇଏ 6 minus 2 cos square a ଜାଗାରେ ମୁଁ କଣ ଲେଖିପାରିବି? Cos 2a plus 1 ବା 1 plus cos 2a। ଲେଖୁଛି 1 plus cos 2a। 2 cos square b ଜାଗାରେ କଣ ଲେଖିବି? ଯଦି 2 cos square ଜାଗାରେ 1 plus cos 2 ଆଉ 2 cos square b ଜାଗାରେ ଅଲଗା କିଛି ହବ, ସେଇ ଫର୍ମୁଲା ହବ, ବାସ୍ ଖାଲି b ରହିବ, 1 plus cos 2b। Minus ଅଛି ମାନେ ବ୍ରାକେଟ ନିହାତି ଦବ। ହେଲେ ମୁଁ ମାଇନସ କୁ ମାନେ NH ସହିତ ତୁଳନା କରେ, ବୁଝିପାରୁଛ କଣ କହୁଛି? ମାନେ NH ରେ ଗଲାବେଳେ ଯେମିତି ଆମ ପାଇଁ କଣ ଜରୁରୀ? ହେଲମେଟ ଜରୁରୀ। ମାଇନସ ବ୍ରାକେଟ ଯଦି ମ୍ୟାଥମେଟିକ୍ସ ରେ ମାଇନସ ଆସୁଛି, ବ୍ରାକେଟ ସେମିତି ଜରୁରୀ। ବ୍ରାକେଟ ହେଲମେଟ ଟାଇପ ର କାମ କରିବ, ତମକୁ ସୁରକ୍ଷା ଦବ, ମ୍ୟାଥମେଟିକ୍ସ ରୁ ସୁରକ୍ଷା ଦବ, ମାନେ ରଙ୍ଗ ରୁ ବଞ୍ଚେଇବ। ବୁଝିପାରୁଛ ନା ବୁଝିପାରୁନ? 1 plus cos 2b, ଇଏ minus 2 cos square c as it is ରହିଲା। ଓକେ, ବାକି ଯୋଉଟା ଅଛି ସେଟା ଲେଖା ହବ। ମାଇନସ ତମେ କହିବ, ସାର୍, ଏ ଦିଟାରେ ପକେଇଲେ, ଆରଟାରେ କାଇଁ ପକେଇଲେନି? ଏଇଟା ୟାକୁ ସଲ୍ଭ କରିବା ପାଇଁ ଏଇନେ ଦେଖିବ କେମିତି ୟୁଜ ହଉଛି। ୟା ପର ଷ୍ଟେପରେ ତମେ ନିଜେ ବୁଝିଯିବ ଯେ ମୁଁ କାହିଁ ଏଠି ପକେଇଲିନି, ଏ ଦିଟାଙ୍କର ଦିହରେ ପକେଇଲି, ଏଥିରେ କାହିଁ ମୁଁ ଟୁ ରେ ମାନେ ଏଇ ଫର୍ମୁଲାଟା ପକେଇଲିନି। ବୁଝିପାରୁଛ ନା? ତିନିଟା ଆଗରେ ଫର୍ମୁଲା ପକେଇଦେଲେ କିଛି ପ୍ରୁଭ ହେଇପାରିବନି। ତ ପ୍ରୁଭ ଆମର ଦରକାର ନା, ଯୋଉଟା ପ୍ରୁଭ ଦରକାର ଆମେ ସେଟା ପ୍ରୁଭ କରିବାକୁ ଚାହୁଁଛୁ। ଏଇଟା ଯାହା ଅଛି ସେଟା ଲେଖିବ, minus 4 cos a into cos b into cos c। ତାପରେ ଇଏ ହାଫ ରହିଲା, 6 ମାଇନସ ମଲ୍ଟିପ୍ଲାଇ କରିଦେଲେ minus 1, minus 1 minus cos 2a, ୟାକୁ ମାଇନସ ମଲ୍ଟିପ୍ଲାଇ କଲେ minus 1 minus cos 2b। ଇଏ ମାଇନସ ତ ଅଛି, ମଲ୍ଟିପ୍ଲାଇ କଣ କରିବ ଏଠି? Minus 2 cos square c, ଇଏ minus 4 cos a cos b cos c, cos a cos b into cos c। ତାପରେ ଇଏ ହାଫ ରହିଲା, ଇଏ 6 ରୁ 1 1 କେତେ ହେଇଯିବ? 2 କଟିଯିବ। 6 ରୁ 2 ଗଲେ କେତେ ହେଇଯିବ? 4। ଇଏ 4, କାମ ଶେଷ। ଇଏ ଦି ଜଣ ଦିହରୁ ମାଇନସ ଟିକେ କମନ ନେଇଯାଅ, ବଳିବ କଣ? ଏଇଟାରୁ ଆଉ ଏଇଟାରୁ ମାଇନସ କମନ ନେଇଯାଅ, ବଳିଲା କେତେ? Cos 2a plus cos 2b। ପୁଣି ଏନେ ଫର୍ମୁଲା ପଡିବ cos c plus cos d। ବାରମ୍ବାର କହୁଛି, ଫର୍ମୁଲା ମନେ ରଖ। ଯେ ପର୍ଯ୍ୟନ୍ତ ଆମର ଫର୍ମୁଲା ହିଁ ନାହିଁ, ସେ ପର୍ଯ୍ୟନ୍ତ ଆମର ଟ୍ରିଗ୍ନୋମେଟ୍ରି ହବ ନାହିଁ, ଟ୍ରିଗ୍ନୋମେଟ୍ରି ହବ ନାହିଁ, ମ୍ୟାଥମେଟିକ୍ସ ହିଁ ହବ ନାହିଁ, ଫର୍ମୁଲା ଯେ ପର୍ଯ୍ୟନ୍ତ ମନେ ନ ରଖିଛ। ବାରମ୍ବାର କହୁଛି, ଯଦି ଫର୍ମୁଲା ତକ ନ ମନେ ରଖିବ, ମ୍ୟାଥମେଟିକ୍ସ ହବ ହିଁ ନାହିଁ। ମ୍ୟାଥମେଟିକ୍ସ ହଉଛି କେବଳ ଫର୍ମୁଲାର ହିଁ ଖେଳ। ଯଦି ତମେ ବେସିକ ର ଫର୍ମୁଲା କ୍ଲିୟର କରିଦେଲ ନା, ବୁଝା ପଡୁ କି ନ ବୁଝା ପଡୁ, କ୍ୱେଶ୍ଚିନ୍ କେମିତି ସଲ୍ଭ ହଉଛି ସେଟା ବୁଝା ପଡିଯିବ। ମାନେ ବୁଝିପାରୁଛ ନା? ତା ଭିତର ରହସ୍ୟ ନ ବୁଝ ପଛେ, କିନ୍ତୁ କ୍ୱେଶ୍ଚିନ୍ କେମିତି ସଲ୍ଭ ହଉଛି ସେଟା ବୁଝା ପଡିଯିବ। Cos 2a plus cos 2b, ଇଏ ରହିଲା କେତେ ନା minus 2 cos square c minus ଇଏ ରହିଲା 4 cos a into cos b into cos c as it is। ଇଏ ହାଫ ରହିଲା, ଇଏ 4 ମାଇନସ ଇଏ cos c plus cos d ର ଫର୍ମୁଲା ପଡିବ। Cos c plus cos d ର ଫର୍ମୁଲା କଣ ନା 2 cos c plus d by 2 into cos c minus d by 2। Formula ଲେଖୁଛୁ, 2 cos c plus c ଜାଗାରେ 2a plus d ଜାଗାରେ 2b by 2 into cos 2a minus 2b by 2, ଦିଟା cos ରହିବ cos ର। ଓକେ, ୟା କାମ ଶେଷ। ମାଇନସ କେତେ ରହିଲା? 2 cos square c minus ଇ ଯାହା ରହିଲା 4 cos a into cos b into cos c। Okay, multiply ହେଇଛି ନା, ବ୍ରାକେଟ ଦବ। ତାପରେ ଇଏ ହାଫ ରହିଲା, 4 ମାଇନସ 2 କେ ଆମେ କମନ ଆଣି କ୍ୟାନସଲ କରିଦିଏ, ରହିବ 2 cos a plus b। ଏଥିରେ ବି 2 କମନ ଆଣି କ୍ୟାନସଲ କରିଦେଲେ cos a minus b minus 2 cos square c as it is ରହୁ, minus 4 cos a into cos b into cos c ମଧ୍ୟ as it is ରହୁ। ଓକେ, ମ୍ୟାକ୍ସିମମ୍ 70% ଆମେ କମ୍ପ୍ଲିଟ କରିସାରିଲେଣି, ଆଉ ରହିଲା 30%। ଦେଖ, ଆଉ ଗୋଟେ ଲାଇନ ଏଠି କରିଦଉଛି, ହାଫ। ଗୋଟେ ଜିନିଷ ଦେଖ, ଏଠି cos a plus b ଜାଗାରେ କଣ ଲେଖିବା ନା a plus b plus c ଆମ ପାଖରେ କେତେ ଅଛି? A plus b plus c କେତେ ଅଛି? ପାଇ। ତ ମୋର a plus b ଦରକାର, ତ a plus b କେତେ ହବ ନା pi minus c, pi minus c। ଯଦି ମୁଁ cos ପକେଇବି, କାହିଁକି ମୋର ଦରକାର ନା cos a plus b ଦରକାର, ତ cos ପକେଇବି। ତ cos a plus b କେତେ ହବ? Cos a plus b ହବ cos pi minus c। ବୁଝା ପଡୁଛି? Cos pi minus c, cos pi minus c ମୁଁ ନିଜେ କହିଛି, ୟା ପୂର୍ବରୁ ବି କହିଥିଲି, ପୂର୍ବ କ୍ୱେଶ୍ଚନ ରେ ବି କହିଥିଲି, cos pi minus c minus cos 9, cos 180 minus theta, minus cos theta, okay? ତ ଇଏ ରହିଲା 4 minus 2, ଇଏ cos a plus b ଜାଗାରେ ମୁଁ କଣ ଲେଖିବି ନା minus cos c into cos କେତେ ରହିଲା? A minus b minus 2 cos square c, ଆଉ ଇଏ minus 4 cos a into cos b into cos c। ବୁଝା ପଡିଲା? ବର୍ତ୍ତମାନ ଏତକ ନୋଟ ଡାଉନ କରିଦିଅ, ତାପରେ ବାକି ଯାହା ଅଛି କ୍ୱେଶ୍ଚିନ୍ ମୁଁ ସଲ୍ଭ କରିବି। ଦେଖ, ଆମ ପାଖରେ କଣ ଥିଲା ନା 1 by 2 4 minus ଇଏ ଯୋଉ ମାଇନସ cos c ହେଇଗଲା। ଏଥିରେ ଦେଖ, ଇଏ ପାର୍ଟଟା ଟୋଟାଲ ମଲ୍ଟିପ୍ଲାଇ ହେଇକି ଅଛି, ଆଉ ଇଏ ଯୋଉ 2 cos square c ଇଏ ଆଜ ଇଟ୍ ଇଜ ଥିଲା। ୟାଙ୍କ ଦି ଜଣ ଦେହରେ କମନ ଅଛି 2 cos c, minus ରେ ବି ମଧ୍ୟ କମନ ଅଛି, ଏଥିରେ ବି ମାଇନସ ଅଛି, ସେଥିରେ ମାଇନସ ଅଛି। ଆମେ କମନ ନବା। କଣ କମନ ନବା? ଦେଖ, ଖାଲି 2 cos c common ନେଇଯାଏ, ଏଇଟା ମାଇନସ ମାଇନସ କୁ ପ୍ଲସ କରିଦବ, ଇଏ ହାଫ ରହିଲା, ଓକେ। ଏଥିରେ କେତେ କମନ ନବା? ଇଏ 4 କୁ 4 ରହୁ, ମାଇନସ ଏ ଦିଟାଙ୍କ ମଧ୍ୟରୁ ଆମେ ଏଇ ଯୋଉ ମୁଁ କହିଥିଲି, କଣ ବୁଝିପାରୁଛ? ଏଇ ଯୋଉ କହିଥିଲି 2 cos square c କୁ କାହିଁକି ଆମେ ପକେଇଲେନି ଫର୍ମୁଲା, ଏ ଉପରୁ ଫର୍ମୁଲା ପକେଇଲେନି, ଏ ଦିଟାଙ୍କରେ ଫର୍ମୁଲା ପକେଇଲେ, ଏଥିରେ ପକେଇଲେନି କାହିଁକି ନା ଏଇଠି କମନ ଯିବ, କମନ ଗଲେ ସଲ୍ଭ ହବ। ଯଦି ଆମେ ସେଠି ବି ଫର୍ମୁଲା ପକେଇ ଦେଇଥାନ୍ତେ, ସଲ୍ଭ ହିଁ ହେଇପାରିନଥାନ୍ତା, ଓକେ। ତ ଇଏ ରହିଲା କେତେ ନା ପ୍ଲସ, ୟାଙ୍କ ଦି ଜଣ ଦେହରୁ ମୁଁ କମନ ନଉଛି 2 cos c, 2 cos c, 2 cos c common ନେଲେ ୟା ଦେହରେ 2 ପଳେଇଲା, cos c ପଳେଇଲା, ଏଠି ପଳେଇଲା cos a minus b, cos a minus b। ୟା ଦେହରୁ ଆମେ କେବଳ କଣ ନେଇଛେ? 2 cos c common ନେଇଛେ। ତ 2 cos c ଯେହେତୁ କମନ ନେଇଛେ, ଏଥିରେ 2 ପଳେଇବ, cos c ପଳେଇଲେ ଆଉ କେବଳ ଗୋଟିଏ cos c ରହିବ, ମାଇନସ କୁ ମାଇନସ ରହିବ, ମାଇନସ cos c। ତାପରେ ମାଇନସ କୋଉ ପାର୍ଟଟା ବଳିଛି ନା minus 4 cos a cos b cos c, ଏଇ ପାର୍ଟଟା ବଳିଛି, ଓକେ। ବ୍ରାକେଟ ଦେଇଦବ। 1 by 2, ଇଏ 4 ରହିଲା, ପ୍ଲସ 2 cos c। ଏ ପାର୍ଟଟାକୁ ଆମେ ସଲ୍ଭ କରିବା ପୂର୍ବରୁ cos c ଜାଗାରେ ଆମେ କଣ ଲେଖିବା? ଏଠି ଦେଖ, a plus b plus c କେତେ ଅଛି? ପାଇ ଅଛି। ମୁଁ ଏଠି କହୁଛି a plus b plus c equal to pi। ଆମର ଦରକାର c, ତ c କେତେ ହବ? Pi minus a plus b। Total a plus b ଦିଟାକୁ ସିଫ୍ଟ କରିଦିଅ ସେପଟକୁ। ତାହେଲେ ଆମର cos ପକେଇ ଦିଅ ବୋଥ ସାଇଡ ରେ। Cos c equal to କେତେ ହେଇଯିବ? Cos pi minus a plus b। Cos pi minus theta ର ଫର୍ମୁଲା ମୁଁ ବାରମ୍ବାର କହୁଛି, ମାଇନସ cos theta, ତ minus cos a plus b, okay। ହଁ, ଇଏ ରହିଲା ବ୍ରାକେଟ ଭିତରେ cos a minus b, minus କୁ ମାଇନସ ରହିଲା। ଇଏ ଫର୍ମୁଲା cos c ଜାଗାରେ କେତେ ନା minus cos a plus b, ତ ମାଇନସ ମାଇନସ ପ୍ଲସ ହେଇଯିବ, cos a plus b, okay। ୟା କାମ ଶେଷ। ଇଏ ବଳିଲା କେତେ ନା minus 4 cos a cos b cos c, ଇଏ ବଳିଲା ଯାହା, ଓକେ। ହଁ, ଇଏ ହାଫ 4 ପ୍ଲସ 2 cos c ଥିଲା। Cos a minus b cos a plus b ର formula, cos a plus b କୁ ଫିଟାଅ, cos a cos b plus cos a plus b minus sin a sin b, ୟାକୁ ଫିଟାଅ, cos a cos b plus sin a sin b। ୟା ଦେହରୁ plus sin a sin b, ତା ଦେହରୁ minus sin a sin b କଟିଯିବ, ହଁ କି ନାହିଁ? ତାହେଲେ କ୍ୟାନସଲ ହେଇଗଲା। ଆମ ପାଖରେ ବଳିବ କଣ ୟା ଦେହରୁ? ୟା ଦେହରୁ କଣ ବଳିବ? ଫାର୍ଷ୍ଟ ରୁ cos a cos b, ୟା ଦେହରୁ ବି cos a cos b ବଳିବ। ତାହେଲେ cos a cos b cos a cos b କେତେ ହେଇଯିବ? 2 cos a cos b। ଫର୍ମୁଲାକୁ ନିଜେ ବି ତମେ କଣ କରିପାରିବ, ୟାକୁ ସଲ୍ଭ କରିକି ଜାଣିପାରିବ। ମାଇନସ ରହିଲା 4 cos a into cos b into cos c, okay। ତାପରେ 1 by 2 4 plus ଇଏ 2 କୁ 2 ରେ ମଲ୍ଟିପ୍ଲାଇ କର, 4 ହେଇଯିବ। ସଜେଇକି ଲେଖି ଦଉଛି cos a cos b, last କୁ ଲେଖୁଛି cos c, minus 4 cos a cos b cos c। କହିଥିଲି ୟାର କିଛି କାମ ନାହିଁ, ଅଛି କଟିବା ପାଇଁ, କଟିଲା, ବାଇ ବାଇ ଟାଟା। ତାକୁ କଣ କରିଦିଅ? କାଟିଦିଅ, ଆଉଟ ପଳା। ତାହେଲେ ଇଏ ହାଫ, ଏଥିରୁ ବଳିଲା ଓନ୍ଲି 4। ହାଫ ଆଉ 4 କ୍ୟାନସଲ କଲେ 2, which is your required RHS। ଟିକେ ବଡ ଥିଲା କିନ୍ତୁ ଇଜି। ଯଦି କଷ୍ଟ ହଉଛି, ତାହେଲେ ତମେ ହିଁ ତାକୁ କଷ୍ଟ ବନଉଛ, because of ତମର ଫର୍ମୁଲା ହିଁ ମନେ ନାହିଁ। ଗୋଟିଏ କାରଣ ହଉଛି ତମର ଫର୍ମୁଲା ମନେ ନାହିଁ। ଯଦି ତମ ଫର୍ମୁଲା ଠିକ ସେ ମନେ ଅଛି, କ୍ୱେଶ୍ଚିନ୍ କୁ ତମେ ଥରେ ଦୁଇଥର ପ୍ରାକ୍ଟିସ କରିଦବ, ବଡ ହେଲେ ମଧ୍ୟ ଠିକ ସେ ହେଇଯିବ। ଆଉ ଯଦି କ୍ୱେଶ୍ଚିନ୍ ତମର ଫର୍ମୁଲା ଠିକ ସେ ମନେ ନାହିଁ, କୋଉ ଜାଗାରେ କୋଉ ଫର୍ମୁଲା ପକେଇବ ସେଇଟା ବି ଜାଣିପାରିବନି, କେମିତି ହବ? ପ୍ରାକ୍ଟିସ କର, କୋଉ ଜାଗାରେ କୋଉ ଫର୍ମୁଲା ୟୁଜ ହବ ସେଟା ଅଟୋମେଟିକ ଜାଣିଯିବ। ନେକ୍ସଟ କ୍ୱେଶ୍ଚିନ୍ କୁ ପ୍ରୋସିଡ କରିବା। ଲାଷ୍ଟ କ୍ୱେଶ୍ଚିନ୍ ହବ ଏକ୍ସାମ୍ପଲ 15। ତାପରେ ଏକ୍ସାମ୍ପଲ 15 ର ଲାଷ୍ଟ ବିଟ୍ ତମେ ଦେଖ ଭଲସେ ସମସ୍ତେ। ଆଇବି ଦେଇଛି କଣ ନା cos a by 2 minus cos b by 2 plus cos c by 2 equal to ଯାହା ବି କିଛି ପ୍ରୁଫ ଦେଇଛି, ସେଟା ଆମେ ଅଟୋମେଟିକ ପ୍ରୁଫ ରେ ପାଇଯିବା। ମୁଁ LHS କୁ ଲେଖିଲି cos a by 2 minus cos b by 2 plus cos c by 2। Solve କରିବା କେମିତି? ସଲ୍ଭ କରିବା ବହୁତ ସହଜ।
ପୁଣି ସେଇ formula, cos c minus cos d ର ଫର୍ମୁଲା। ଚାରୋଟି ଫର୍ମୁଲା ଏଇ ଏକ୍ସରସାଇଜ, ମାନେ ଏଇ ଯୋଉ ଏକ୍ସାମ୍ପଲ 15 ର କ୍ୱେଶ୍ଚନ ରେ ବହୁତ ଇମ୍ପୋର୍ଟାଣ୍ଟ। ଏକ୍ସାମ୍ପଲ 15 ଚାରୋଟି: sin c plus sin d, sin c minus sin d, cos c plus cos d, cos c minus cos d। ଚାରିଟା ଫର୍ମୁଲା ମନେ ରଖିବାକୁ ପଡିବ। ତ cos c minus cos d ର ଫର୍ମୁଲା କଣ ନା minus 2 sin c plus d by 2, ମାନେ a by 2, c ଜାଗାରେ ଅଛି a by 2, d ଜାଗାରେ ଅଛି b by 2 divided by 2। Minus 2 sin c plus d by 2 into sin c minus d by 2, ମାନେ a by 2 minus b by 2 divided by 2। ତାପରେ cos c by 2 କୁ cos c by 2 ଲେଖିବାନି। ଗୋଟେ ଜିନିଷ ମନେ ରଖ, a plus b plus c ର ଏଠି ୟୁଜ କର। A plus b plus c equal to pi, c equal to କେତେ ହବ ନା ଟୋଟାଲ a plus b କୁ ସେପଟକୁ ଶିଫ୍ଟ କରାଅ, pi minus a plus b। ତ ବୋଥ ରେ cos ଲଗା। ନାଇଁ, cos ଲଗେଇବା ପୂର୍ବରୁ ଆମର କଣ ଦରକାର? C by 2, by 2 ଦି ପଟେ ପକା। ତ cos c by 2 ଇଏ ହେଇଯିବ cos, separate କଲେ pi by 2 minus a plus b by 2, cos 90 minus theta ହେଇଯିବ। Cos 90 minus theta ହଉଛି sin theta। ତ sin a plus b by 2 ତମେ ଲେଖିପାରିବ cos c by 2 ଜାଗାରେ। ଓକେ, cos c by 2 ଜାଗାରେ ମୁଁ ଲେଖିବି sin a plus b by 2। ୟାର ବି କାରଣ ଅଛି କାହିଁକି ଲେଖୁଛି, ସବୁ କିଛିର କାରଣ ଅଛି, କାରଣ ତମେ ବୁଝିଯିବ ଆରାମସେ। ବୁଝ, ମାଇନସ 2 cos c by 2 କୁ କାହିଁକି ମୁଁ ଏ ଫର୍ମୁଲା ପକେଇଲି, ମାନେ ଏଇ ଯୋଉ a plus b plus ର ୟୁଜ ନେଲି। ମାଇନସ 2 sin ଉପରେ ଲସାଗୁ 2 ହେଇଯିବ, 2 ଗଲେ 2 2 କଟିଲା, a plus b, ଏ 2 ଯାଇକି ଗୁଣା ହେଇଯିବ, ତାହେଲେ ଉପରେ ହେଇଯିବ a plus b, ତଳେ ହେଇଯିବ ଲସାଗୁ ଯୋଉ 2 ଥିଲା ପୁଣି 2 ଗୁଣା ହେଲା, କେତେ ହେଇଯିବ? 4। ଏଠି sin ଇଏ ବି ସେଇ ହେଇଯିବ a minus b, ତଳେ ହେଇଯିବ 4। ଏଠି ଆମେ କରିପାରିବା sin a plus b by 2। ମୁଁ ସାଇଡରେ ଲେଖୁଛି, ଏଠି ଡାଇରେକ୍ଟ ଲେଖିବି, ନହେଲେ ବହୁତ ଲେନ୍ଦି ହେଇଯିବ। Sin a plus b by 2 କୁ ଆମେ ଲେଖିପାରିବା ଏମିତି sin 2 into a plus b by 4। କଣ ଦରକାର a plus b by 4 ଲେଖି? ଆରେ ବାକି ସବୁ ଯାକ ଆଙ୍ଗେଲ ଦେଖ କୋଉଥିରେ ଅଛି, 4 ରେ ଅଛି, a plus b by 4 ରେ। ଯଦି ମୁଁ ଏଇଟା 2 ମଲ୍ଟିପ୍ଲାଇ କଲି, a plus b by 4 ଲେଖିପାରିବି ନା ଲେଖିପାରିବିନି? ତ ଏଠି sin 2 theta, ଏଇଟାକୁ theta ମାନିକି ଫର୍ମୁଲା ପକେଇବା। Sin 2 theta ର ଫର୍ମୁଲା କଣ? 2 sin theta, theta ଜାଗାରେ ଅଛି a plus b by 4 into cos theta, theta ଜାଗାରେ ଅଛି କେତେ ନା a plus b by 4। Okay, କାହିଁକି କହୁଥିଲି ଏଇଟା କରିବା ଜାଣିପାରୁଛ? ଏଇ a plus b 4 ଆସିବ ଆଉ ଏଇ ଏଥିରେ 2 sin a plus b by 4, ଏଥିରେ 2 sin a plus b by 4 common ଯିବ। ଓକେ, କମନ ହେଇଯାଅ। ତ କମନ ଗଲା କେତେ ନା 2 sin a plus b by 4 common ଗଲା। କମନ ଗଲା ପରେ ଏଥିରୁ କଣ ପଡିଲା? ମାଇନସ, ମୁଁ ଆଗ ପ୍ଲସ୍ ଟାକୁ ଲେଖୁଛି କାହିଁକି ନା ଏଇଟା ପ୍ଲସ୍ ଅଛି ନା। ତ 2 sin a plus b by 4 ଗଲା ପରେ ଆମ ପାଖରେ ପଡିଲା cos a plus b by 4। ତାପରେ ୟା ଦେହରୁ ମାଇନସ ବଳିଲା, କାହିଁକି 2 sin a plus b by 4 ପଳେଇଛି। ତ ଆଉ କଣ ବଳିଲା ନା sin a minus b by 4, ୟା ଦେହରୁ ଏତକ ବଳିଲା। ଓକେ, ୟା ପରେ ଆମେ କଣ କରିବା ନା cos a plus b by 4 ଜାଗାରେ ଆମେ ଲେଖିବା, କଣ ଲେଖିବା ନା cos a plus b by 4 ଜାଗାରେ ସେଇ ବାଲା ଫର୍ମୁଲାଟା ଆମେ ପୁଣି ଏଠି ଲେଖିବା। ଆମେ cos ଜାଗାରେ କଣ ଲେଖିପାରିବା? ଏଠି ଏମିତି ଲେଖିବ ଡାଇରେକ୍ଟ, ତ ସେ a plus b plus c ର ୟୁଜ ଏଠି ହେଇପାରିବନି, ବାଇ 4 ଅଛି ନା। ବାଇ 2 ଥିଲା ବେଳେ ତମେ ୟୁଜ କରିପାରିବ, ବାଇ 1 ବାଇ 4 ଥିଲା ବେଳେ ୟୁଜ ହେଇପାରିବ। ମୁଁ ୟାକୁ କଣ ଲେଖିବି? ତମେ ଦଶମ ଶ୍ରେଣୀରେ ପଢିଛ, cos theta ଜାଗାରେ sin 90 minus theta ଲେଖିପାରିବ। 90 minus theta ମାନେ pi by 2 minus a plus b by 4। ତ sin 90 minus theta ଲେଖିଲି। ଦିଟା କାହିଁକି ମୁଁ ଏଟାକୁ cos କୁ କାହିଁ sin କଲି? ଏଟା କାହିଁକି ନା ଯେହେତୁ ଏଇଟା sin ଅଛି ତ ମୁଁ ଏପଟକୁ sin କଲି। ଆମର ଆନ୍ସର ଯୋଉ ଅଛି cos ରେ, ଇ sin କଲେ cos ରେ ଅଟୋମେଟିକ ବାହାରିଯିବ, ଦେଖିବ ପୁରା ଆରାମସେ ବାହାରିବ। ତ sin pi by 2 minus a plus b by 2 minus sin a minus b by 4। ୟା ପରେ କଣ କାର୍ଯ୍ୟକ୍ରମ? କାର୍ଯ୍ୟକ୍ରମ କଣ ନା sin c minus sin d ର ଫର୍ମୁଲା ପୁଣି ପଡିବ। ଇଏକୁ c ଭାବିବ, ଏ ଟୋଟାଲ ବଡଟାକୁ c ଭାବିବ ଆଉ ଏଟାକୁ ଭାବିବ d। Sin c minus sin d ଦେଖ କଣ ହବ ନା ଏ 2 sin a plus b by 4 ରହିଲା, ଏଠି ପଡିବ sin c minus sin d formula। Sin c minus sin d ର ଫର୍ମୁଲା କଣ? Sin c minus sin d ର 2 cos c plus d by 2। C ମାନେ pi by 2 minus a plus b by 4, ଇଏ ହଉଛି c, plus d ହଉଛି ତମର କେତେ ନା a minus b by 4, c plus d by 2। କହିନି କଣ କହିଲି formula? Sin c minus sin d ର ଫର୍ମୁଲା ହଉଛି 2 cos c plus d by 2 into sin c minus d। C ଜାଗାରେ କେତେ ଅଛି? ଯାହା ଅଛି ଲେଖିବ, pi by 2 minus କେତେ? A plus b by 4, c ଲେଖା ହେଇଗଲା, ମାଇନସ d, ମାଇନସ d ଜାଗାରେ କେତେ ଅଛି? A minus b by 4 divided by 2। ବଡ ହଉଛି କିନ୍ତୁ ଛୋଟ, ମାନେ ବୁଝିପାରୁଛ? ମାନେ କ୍ୱେଶ୍ଚିନ୍ ଲେଖିବାଟା ବହୁତ ବଡ ହେଇଯାଉଛି କିନ୍ତୁ ଜିନିଷ ସେ same. Sin c minus sin d ର ଫର୍ମୁଲା ପଇଲା। ୟା ପରେ ଆମେ କଣ କରିବା ନା ୟାକୁ ସିମ୍ପ୍ଲିଫାଇ କଲା ପରେ ବହୁତ ଜିନିଷ କ୍ଲିୟର ହେଇଯିବ। ତାପରେ ଆମକୁ ଆନ୍ସର ଆଡ଼ିକି ଗୋଟେ ଷ୍ଟେପ ଆଗକୁ ବଢିଯିବା। ଏତକ ଆଗ ନୋଟ ଡାଉନ କରିଦିଅ, ତାପରେ ମୁଁ ବାକି ତକ ସଲ୍ଭ କରିଦେବି। ଓକେ, ଆଉ ବୁଝା ପଡିବ, ସିଓର ଗ୍ୟାରେଣ୍ଟି ଦଉଛି, ସମସ୍ତେ ବୁଝିବ, କିନ୍ତୁ ବୁଝିବାକୁ ଚେଷ୍ଟା କରିବ ତମେ। ବୁଝିପାରୁଛ ନାଇଁ? ମୁଁ ଯାହା କହୁଛି ମୋ କଥାକୁ ବୁଝିବାକୁ ଚେଷ୍ଟା କର। ଫାର୍ଷ୍ଟ କଣ ଦେଇଛି? ଯାହା ଦେଇଛି ସେଟାକୁ ଲେଖିବାକୁ ଚେଷ୍ଟା କର। କଣ ଦେଇଛି ନା 2 sin a plus b by 4 as it is ରହୁ, ବ୍ରାକେଟ ରେ ୟାକୁ ସଲ୍ଭ କର। ଇଏ 2 cos ରହିଲା, ୟାଙ୍କର ଇଏ ଉପରେ ଏଲସିଏମ କେତେ ହେଇଯିବ? 4। ଉପରେ ଏଲସିଏମ ହେଇଯିବ 4। ଓକେ, ଉପରେ ଏଲସିଏମ ହେଲା 4।
ଏ 2b ଉପରକୁ ଯାଇକି ଇଣ୍ଟୁ 2 ହବ। ଆଗ 4 LCM ଅଛି, କିନ୍ତୁ 4 କୁ 2 ରେ କାଟିଲେ ଉପରେ ରହିବ 2 ପାଇ, କାହିଁକି ନା 4 କୁ 2 ରେ କାଟିଲେ 2 ରହିବ, 2 କୁ ପାଇ ରେ ମଲ୍ଟିପ୍ଲାଏ କଲେ 2 ପାଇ। 4 4 କାଟିଲେ ମାଇନସ ଟା ମଲ୍ଟିପ୍ଲାଏ କଲେ କେତେ ହବ ନା minus a minus b, minus a minus b। ଏପଟେ 4 4 କ୍ୟାନସଲ ହେଲେ କଣ ରହିବ ନା ପ୍ଲସ୍ a minus b। ୟା କାମ ସରିଲା, ଏତକ ସଲ୍ଭ ହେଇଗଲା। ତାପରେ ଆରଟାକୁ ସଲ୍ଭ କର, ଇଣ୍ଟୁ ସାଇନ୍, ଠିକ ସେଇଭଳି। ଏଟାକୁ ସଲ୍ଭ କଲେ କେତେ ହବ ନା ଉପରେ LCM ହେଇଯିବ କେତେ? 4 ହେଇଯିବ ତଳେ। ତ 4 କୁ 2 ରେ କ୍ୟାନସଲ କଲେ ଏଇଟା ହେଇଯିବ 2 ପାଇ। ତାପରେ 4 କୁ 4 କ୍ୟାନସଲ କଲେ ମାଇନସ ଅଛି, ମାଇନସ a minus b। ତାପରେ 4 4 କ୍ୟାନସଲ ହେଲେ ମାଇନସ ମଲ୍ଟିପ୍ଲାଏ କଲେ ମାଇନସ a, ତାପରେ ମାଇନସ ମାଇନସ ପ୍ଲସ b। ଆଉ ଏଇ ଯୋଉ 2 ଥିଲା, ଏଇ 2 ଟା ଉପରକୁ ଆସିବ, ମଲ୍ଟିପ୍ଲାଏ ହେଇଯିବ। ଓକେ, ଇଏ ରହିଲା 2 sin a plus b by 4 into 2 cos, ୟା ଦେହରେ a a cancel, minus b minus b କେତେ ହବ? ମାଇନସ 2b। ତା ଦେହରେ ଦେଖ, ଇଏ ରହିଲା 2 ପାଇ, ଇଏ minus 2b divided by 4 into 2 into sin, ୟା ଦେହରେ ବି କେତେ? ଇଏ b ଆଉ b cancel ହେଇଯିବ, 2 pi minus 2a divided by 4 into 2। ଭଲସେ ବୁଝ। ୟା ପର ଷ୍ଟେପରେ 2 sin a plus b by 4 କୁ ଆଜ ଇଟ ଇଜ ରଖ। ୟା ପରେ ଦେଖ, ଏ 2 cos, ଏ 2 କମନ ଆସିବ, ଏଟା 2 2 କ୍ୟାନସଲ ହେଇଯିବ, ଉପରେ ରହିଲା ପାଇ ମାଇନସ b, ତଳେ ରହିଲା 4 ଇଣ୍ଟୁ sin, ଏଥିରୁ 2 କମନ ଆସିଲେ 2 2 କ୍ୟାନସଲ ହେଇଯିବ, ଉପରେ ରହିବ ପାଇ ମାଇନସ a, ତଳେ ରହିବ 4। ଓକେ, ୟା ପର ଷ୍ଟେପ ଦେଖ, ଆମର sin a plus b 4, କିନ୍ତୁ ଏଠି ଗୋଟେ ଦେଖ, ଗୋଟେ ଜିନିଷ କେବଳ cos pi minus b 4 ଆସିଛି ଆଉ 2 କୁ 2 ରେ ମଲ୍ଟିପ୍ଲାଏ କଲେ 4 ହବ, କିନ୍ତୁ ଇଏ sin ରେ ଅଛି, ଇଏ sin ରେ ଅଛି, ସମସ୍ତଙ୍କୁ ଆମେ cos ରେ କନଭର୍ଟ କରିବା। ତ ଦେଖ, cos ରେ କେମିତି କନଭର୍ଟ କରୁଛି। 2 2 ଯା ଏକ 4 ଲେଖି ଦଉଛି, sin a plus b 4 କୁ ମୁଁ ଲେଖିବି। ଭଲସେ ଦେଖ, ଭଲସେ। ଓକେ, ଦେଖ, a plus b plus c କେତେ ଅଛି ଆମର ନା a plus b plus c ହଉଛି ପାଇ। ତ a plus b plus c ଯଦି ପାଇ, ଆମର କଣ ଦେଇଛି? A plus b plus c ପାଇ, ଆମେ a plus b କାଢିବା। A plus b କେତେ ହବ? ନର୍ମାଲ କଥା, ପାଇ ମାଇନସ c ହବ। ମୁଁ ବୋଥ ରେ 4 ଡିଭାଇଡ କରିବି, a plus b by 4, ଇଏ କେତେ ହେଇଯିବ? Pi minus c by 4। Both ରେ ଆମେ sin ଦବା, ତ sin ଦେଲେ ଇଏ sin a plus b by 4 ହେଇଯିବ, କେତେ ହେଇଯିବ? ଆମେ sin a plus b by 4 ଜାଗାରେ ଡାଇରେକ୍ଟ କେତେ ଲେଖିପାରିବା? Sin pi minus c by 4। ଏଇଟା sin କେତେ ଲେଖିବା? Pi minus c by 4। Okay, both ରେ sin ଦଉନ, sin ଦିଅ। Sin a plus b by 4 ଜାଗାରେ ଲେଖିବା କେତେ? Sin pi minus c by 4। Primary stage ରେ sin ଟା cos କୁ ଯାଇନି, କିନ୍ତୁ sin କୁ ପୁଣି cos କୁ ନବା। ଇଏ 4 ଅଛି, sin a plus b by 4 ଜାଗାରେ ମୁଁ ଲେଖିବି sin କେତେ? Pi minus c by 4। ଇଏ ରହିଲା କେତେ ନା ଏଠୁ ବ୍ରାକେଟ ହଟେଇ ଦଉଛି, କାହିଁକିନା ସବୁ ଯାକ ମଲ୍ଟିପ୍ଲାଏ ହେଇକି ଅଛି, 2 କୁ ତ ନେଇକି ମଲ୍ଟିପ୍ଲାଏ କଲେଣି। ଇଏ cos କେତେ ଅଛି? Pi minus b by 4। ଇଏ ଥାଉ sin pi minus a by 4। ୟା ପର ଷ୍ଟେଜ ରେ ଆମେ ଏଇ ଦିଟାକୁ sin ଯୋଉମାନେ ଅଛନ୍ତି ଦିଟାକ, ସେ ଦିଟାକୁ ଆମେ cos କରିବା। ଦେଖ କେମିତି ମୁଁ sin କୁ cos କରୁଛି, ହେଲା। Sin କୁ cos କରିବ, ସେଇ 10th class formula, sin 90 minus theta ଜାଗାରେ ଆମେ କଣ ଲେଖିପାରିବା? Cos ନା ଏକ sin theta ଜାଗାରେ କଣ ଲେଖିପାରିବା? Cos 90 minus theta। Cos 90 ମାନେ କେତେ? Pi by 2 minus theta ଜାଗାରେ ଯାହା ଅଛି pi minus c by 4 into cos କେତେ ଅଛି? Pi minus b by 4 into a sin b ଆମେ କଣ କରିପାରିବା? Cos 90 minus theta, 90 ହେଲା pi by 2, theta ଜାଗାରେ ଯାହା ଅଛି ସେୟା ଲେଖିବ, pi minus a by 4। ଏତକ ସରିଲା ପରେ LCM ନବା। ଇଏ 4 ରହିଲା, ଇଏ cos, ୟାର 4 LCM ଗଲା, 4 କୁ 2 ରେ କ୍ୟାନସଲ କଲେ 2 ପାଇ, 4 4 କ୍ୟାନସଲ ହେଲେ ମାଇନସ ପାଇ, ମାଇନସ ମାଇନସ ମଲ୍ଟିପ୍ଲାଏ କଲେ ପ୍ଲସ c, ୟା କାମ ଶେଷ, into cos a pi minus b by 4 into cos, ଏଠି ବି LCM ନେଇଯା, 4 4 କୁ 2 ରେ କ୍ୟାନସଲ କଲେ 2 ପାଇ, 4 4 କ୍ୟାନସଲ ହେଲା ତ minus pi minus minus plus a। Okay, ତ ଇଏ କଣ ହେଇଯିବ ଦେଖ, ଇଏ 4 cos, ଇଏ 2 ପାଇ ରୁ ପାଇ ଗଲେ pi plus c by a, pi plus c by 4, a ନୁହଁ ଏଇଟା 4, pi plus c by 4 into cos pi minus b by 4 into cos 2 pi ରୁ ପାଇ ଗଲେ pi plus a by 4। ଏ ହଉଛି ତମର RHS। ଦେଖିଦିଅ RHS କୁ ଭଲସେ। 4 cos 4 cos pi plus a by 4 ଅଛି, pi plus a by 4 ଟା ପଛରେ ଅଛି, ସେଟାକୁ ତମେ ଆରେଞ୍ଜ କରିପାରିବ। ମଝିରେ pi minus b by 4, ତାପରେ pi plus c by 4। ତ ଏଇ ଟାଇପ ର କ୍ୱେଶ୍ଚିନ୍ ହେଇଗଲା। ଏଇ କ୍ୱେଶ୍ଚିନ୍ ଟା ଟିକେ ଲେନ୍ଦି ଥିଲା। ଲେନ୍ଦି କଣ କି ଏଇ ଯୋଉ ମାନେ ଆଡିସନ ସବଟ୍ରାକ୍ସନ କରିବା, ଏଗୁଡା ହଉଛି ସବୁଠୁ ବଡ କଥା। ମାନେ ଆମେ ପ୍ଲସ 2 ରେ ପଢିଲେଣି, ଏପର୍ଯ୍ୟନ୍ତ ଆମକୁ ସବୁ ଜିନିଷ ଆସୁଛି। Sin c plus sin d formula ଯଦି ମନେ ରଖିଦେଇଛେ, ଆମେ ସବୁ ଆସୁଛି। କିନ୍ତୁ ଆଡିସନ ବେଳେ ଆମେ ପୁଣି ଅଟକି ଯାଉଛେ, ପୁଣି ମିଶ୍ରଣ ଫେଡ଼ାଣରେ ଅଟକି ଯାଉଛେ। ସେଇ କାଲକୁଲେସନକୁ ତମେ ଷ୍ଟ୍ରଙ୍ଗ କର। ଯଦି କାଲକୁଲେସନ ଷ୍ଟ୍ରଙ୍ଗ ହେଇଯିବ, କ୍ୱେଶ୍ଚିନ୍ ବି ଆରାମସେ ହେଇଯିବ। ତ ଆଜି ପାଇଁ ଏତିକି ଥାଉ, ବହୁତ ଅଧିକ ମାନେ ଲେନ୍ଦି ହେଇଗଲାଣି ଭିଡିଓଟି। ନେକ୍ସଟ କ୍ଲାସରେ ଆମେ ଆଉ ଯୋଉ ବାକି ଏକ୍ଜାମ୍ପଲ ଅଛି ଆଉ ତା ସହିତ 1 ନମ୍ବର କ୍ୱେଶ୍ଚିନ୍ ବି ମୁଁ କରେଇବି, ହଁ କି ନାଇଁ? କମେଣ୍ଟ କର, କ୍ୱେଶ୍ଚିନ୍ ଆନ୍ସର କେବେ ଦରକାର ତମମାନଙ୍କ ପାଇଁ, ଏଇଟା ନିଡି ହଉଛି କି ନାହିଁ।
ଯଦି ତମମାନଙ୍କ ପାଇଁ ସତରେ ନିଡି ଅଛି ତ କମେଣ୍ଟ କର, ଆଉ ଯୋଉମାନେ ବି ଦେଖୁଛ ତମେ ତମ ସାଙ୍ଗମାନଙ୍କ ଭିତରେ ସେୟାର କର। ଓକେ, ଆଜି ପାଇଁ ଏତିକି।